ଶ୍ରୀରାମଚନ୍ଦ୍ର ଚରଣୌ ବଚସା ଗୃହ୍ଣାମି, ଶ୍ରୀରାମଚନ୍ଦ୍ର ଚରଣୌ ଶିରସା ନମାମି, ଶ୍ରୀରାମଚନ୍ଦ୍ର ଚରଣୌ ଶରଣಂ ପ୍ରପଦ୍ୟେ। ମାତା ରାମ ମତ୍ପିତା ରାମଚନ୍ଦ୍ର, ସ୍ୱାମୀ ରାମ ମତ୍ସଖା ରାମଚନ୍ଦ୍ର, ସର୍ବସ୍ୱ ମେ ଦୀନବନ୍ଧୋ ଦୟାଲୁ, ନାନ୍ୟ ଜାନେ ନୈବ ଜାନେ ନ ଜାନେ। ଯାହାଙ୍କ କୃପାରୁ ଆଜିର ଏହି କାର୍ଯ୍ୟକ୍ରମ, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଚରଣରେ ଅନେକ ଅନେକ ପ୍ରଣତି ତଥା ପ୍ରଭୁ ଶ୍ରୀ ଶ୍ରୀ ନୃସିଂହନାଥ, ମା ବୁଢ଼ୀ ମଙ୍ଗଳା, ମା ସରଳା ସମସ୍ତଙ୍କର ଆଶୀର୍ବାଦରୁ ଆଜି ଆପଣମାନଙ୍କ ସମ୍ମୁଖରେ ଏହି ରାମଲୀଳାର କାର୍ଯ୍ୟକ୍ରମ। ସେ କାର୍ଯ୍ୟକ୍ରମ ପୂର୍ବରୁ ମୁଁ ମଞ୍ଚକୁ ଆହ୍ୱାନ କରିବି ଆମର ଆଦରର ଶ୍ରୀ ସଞ୍ଜୟ କୁମାର ଦାସଙ୍କୁ। ଆମେ ସମସ୍ତେ ତାଙ୍କୁ ଆଦରରେ ଟିପୁ ଭାଇ ବୋଲି ଡାକୁ। ଶ୍ରୀ ଶ୍ରୀ ନୃସିଂହନାଥ ମନ୍ଦିର ପରିଚାଳନା ସମିତିର ସେ ସମ୍ପାଦକ ଭାବରେ କାର୍ଯ୍ୟରତ ଅଛନ୍ତି। ତା ସହିତ ଶ୍ରୀ ଶ୍ରୀ ମଙ୍ଗଳାବାଗ ଦୁର୍ଗା ପୂଜା ସମିତିର ସେ ଅର୍ଗାନାଇଜିଂ ସେକ୍ରେଟାରୀ ଭାବରେ କାର୍ଯ୍ୟ କରୁଛନ୍ତି। ଆଜିର ଏହି କାର୍ଯ୍ୟକ୍ରମକୁ ସେ ପୁରା ସମ୍ପୂର୍ଣ୍ଣ ପ୍ରଚେଷ୍ଟା ଲଗେଇ ସଫଳ କରିବାରେ ଚେଷ୍ଟା ଚଲାଇଛନ୍ତି। ତାଙ୍କ ସହିତ ମୁଁ ମଞ୍ଚ ଉପରକୁ ନିବେଦନ କରିବି ଆସିବାକୁ ଆଦରଣୀୟ ଶ୍ରୀ ଗଣେଶ ଦାସ ମହୋଦୟଙ୍କୁ। ଆଜ୍ଞା ଆମ ସାହିର ଜଣେ ବରିଷ୍ଠ ନାଗରିକ, ତତ୍ସହିତ ଶ୍ରୀ ଶ୍ରୀ ମଙ୍ଗଳାବାଗ ଦୁର୍ଗା ପୂଜା ସମିତିର ସମ୍ପାଦକ ଭାବରେ ସେ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଆମେ ସମସ୍ତେ ତାଙ୍କୁ କେବିନ୍ଦା ଭାବରେ ଜାଣୁ। ତତ୍ସହିତ ମୁଁ ନିବେଦନ କରିବି ଶ୍ରୀ ବିଶ୍ୱନାଥ ବେହେରାଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ। ଶ୍ରୀ ଶ୍ରୀ ନୃସିଂହନାଥ ମନ୍ଦିରର ପରିଚାଳନା ସମିତିର ସେ ସଭାପତି ଭାବରେ କାର୍ଯ୍ୟ ତୁଲାଉଛନ୍ତି। ମୁଁ ମଞ୍ଚ ଉପରକୁ ଆସିବାକୁ ନିବେଦନ କରିବି ଶ୍ରୀ ବିଭୂତି ରଞ୍ଜନ ମହାପାତ୍ର ମହୋଦୟଙ୍କୁ। ଶ୍ରୀ ଶ୍ରୀ ନୃସିଂହନାଥ ମନ୍ଦିରର ସେ ଅଧିକାରୀ ଭାବରେ କାର୍ଯ୍ୟରତ, ତତ୍ସହିତ କଟକ ମହାନଗର ନଦିଆ ସଂକୀର୍ତ୍ତନ ମହାମଣ୍ଡଳୀର ଉପଦେଷ୍ଟା ଭାବରେ ସେ କାର୍ଯ୍ୟ କରୁଛନ୍ତି। ସୁଶ୍ରୁତ ସହାୟତା କେନ୍ଦ୍ର ଉତ୍କଳ ବିପନ୍ନ ସହାୟତା ସମିତି ମାଧ୍ୟମରେ ଓଡ଼ିଶାର ବିଭିନ୍ନ ସ୍ଥାନରେ କାର୍ଯ୍ୟ କରୁଛି। ସେଥିରୁ କଟକ ଶାଖାର ସେ ସଭାପତି ଭାବରେ ମଧ୍ୟ କାର୍ଯ୍ୟରତ। ତତ୍ସହିତ କଲେଜ ଛକରେ ଥିବା ସରସ୍ୱତୀ ଶିଶୁ ମନ୍ଦିରର ଉପସଭାପତି ଦାୟିତ୍ୱରେ ମଧ୍ୟ ଅଛନ୍ତି। ମୁଁ ମଞ୍ଚ ଉପରକୁ ନିବେଦନ କରିବି ଆମର ସମସ୍ତଙ୍କର ଆଦରର କର୍ପୋରେଟର ଗୋଲା ଭାଇଙ୍କୁ, ସେ ବାଟରେ ଅଛନ୍ତି। ସମ୍ବର୍ଦ୍ଧନା ନିମନ୍ତେ ଉତ୍ତରୀୟ ଏବଂ ପୁଷ୍ପମାଳା ଆଣିବାକୁ ମୁଁ ଟିକେ ଅନୁରୋଧ କରିବି। ସୁଦୂର ନୟାଗଡ଼ର ଲୁଣିସାହିରୁ ଯାତ୍ରା ତରଙ୍ଗର କଳାକାର ଭାଇମାନେ ସକାଳୁ ଆମ ନିକଟରେ ପହଞ୍ଚନ୍ତି। ବିଶ୍ରାମ ପରେ ତେବେ ପ୍ରସ୍ତୁତ ହେଉଛନ୍ତି ଆମ ସମ୍ମୁଖରେ ପରିବେଷଣ କରିବା ପାଇଁ। ଆଉ ମାତ୍ର ଅଳ୍ପ ସମୟର ଅପେକ୍ଷା ପରେ ସେମାନେ ତାଙ୍କର ପରିବେଷଣ ପ୍ରାରମ୍ଭ କରିବେ।
ଶ୍ରୀ ସଞ୍ଜୟ କୁମାର ସାହୁ ମହୋଦୟ ବୁଢ଼ୀମଙ୍ଗଳା ରାମଲୀଳା ସମିତିର ସମ୍ପାଦକ ଭାବରେ ଆଜ୍ଞା କାର୍ଯ୍ୟ କରୁଛନ୍ତି ତଥା ବୁଢ଼ୀମଙ୍ଗଳା କ୍ଲବର ମଧ୍ୟ ସଭାପତି ଭାବରେ ସେ ଦାୟିତ୍ୱ ତୁଲାଉଛନ୍ତି। ତାଙ୍କୁ ଅନୁରୋଧ କରିବି, ସେ ମଞ୍ଚ ଉପରକୁ ଆସିବା ହେବେ। ଶ୍ରୀ ଚନ୍ଦ୍ରଶେଖର ବେହେରା ମହୋଦୟ, ଆମେ ସମସ୍ତେ ତାଙ୍କୁ ଆଦରରେ ବାବୁଲି ଭାଇ ବୋଲି ଜାଣୁ। ବୁଢ଼ୀମଙ୍ଗଳା ରାମଲୀଳା ସମିତିର ସେ ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରୁଛନ୍ତି। ତାଙ୍କ ନିର୍ଦ୍ଦେଶନାରେ ଏ ବର୍ଷର ରାମଲୀଳା ପ୍ରସ୍ତୁତି କାର୍ଯ୍ୟ ଚାଲିଛି। ଶ୍ରୀ ସଞ୍ଜୟ କୁମାର ସାହୁ ମହୋଦୟ, ଯାହାଙ୍କୁ ଆମେ ସମସ୍ତେ ଆଦରରେ ବୁଲୁ ଭାଇ ବୋଲି ଜାଣୁ, ଆଜ୍ଞା ବୁଢ଼ୀମଙ୍ଗଳା କ୍ଲବର ସମ୍ପାଦକ ଦାୟିତ୍ୱରେ ଅଛନ୍ତି। ମୁଁ ଅନୁରୋଧ କରୁଛି ଶ୍ରୀ ସଞ୍ଜୟ କୁମାର ସାହୁ ମହୋଦୟଙ୍କୁ, ସେ ମଞ୍ଚ ଉପରକୁ ଆସିବା ହେବେ। ଶ୍ରୀ ନୃସିଂହ ଚରଣ ରାଓ ମହୋଦୟ, ଶ୍ରୀ କୃଷ୍ଣ ଦାସ ବୋଷ ମହୋଦୟ, ଶ୍ରୀ କିଶୋର ଚନ୍ଦ୍ର ସାହୁ ମହୋଦୟ, ବୁଢ଼ୀମଙ୍ଗଳା ରାମଲୀଳା ସମିତିର ଆଜ୍ଞା କୋଷାଧ୍ୟକ୍ଷ ଦାୟିତ୍ୱରେ ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ମଞ୍ଚ ଉପରକୁ ଆସିବା ହେବେ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆମ ସମସ୍ତଙ୍କର ଆଦରର ଶ୍ରୀ ନବକିଶୋର ଦାସ ମହୋଦୟଙ୍କୁ। ଆଜ୍ଞାଙ୍କୁ ଅନୁରୋଧ କରିବି, ସେ ମଞ୍ଚ ଉପରକୁ ଆସିବା ହେବେ। ତାଙ୍କ ସହିତ ଶ୍ରୀ ସୁଭାଷ ଦାସ ମହୋଦୟ ମଧ୍ୟ ଆମ ପାଖରେ ଆସି ପହଞ୍ଚନ୍ତି। ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ସେ ମଞ୍ଚ ଉପରକୁ ଆସିବା ହେବେ। ବର୍ତ୍ତମାନ ସମ୍ବର୍ଦ୍ଧନା କରାଯାଉଛି ଶ୍ରୀ ନବକିଶୋର ଦାସ ମହୋଦୟଙ୍କୁ। ସେ ଅବସରପ୍ରାପ୍ତ ଆରକ୍ଷୀ କମାଣ୍ଡାଣ୍ଟ। କ୍ଷୁଦ୍ର ଚଳଚ୍ଚିତ୍ର ନିର୍ମାଣ ନିମନ୍ତେ ସେ ସର୍ବଭାରତୀୟ ସ୍ତରରେ ତିନୋଟି ପୁରସ୍କାରର ବିଜୟୀ ହୋଇଛନ୍ତି। ପରେ ପରେ ମୁଁ ଶ୍ରୀ ସୁଭାଷ ଦାସ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଅନୁରୋଧ କରୁଛି। ସେ ଏକାଧାରରେ ଜଣେ ସମାଜସେବୀ, ଆମ ନୃସିଂହନାଥ ମନ୍ଦିରର ମଧ୍ୟ ଜଣେ କର୍ମକର୍ତ୍ତା, ଇଣ୍ଟରନ୍ୟାସନାଲ କ୍ଲବର ଆବାହକ ଭାବରେ ସେ କାର୍ଯ୍ୟ କରୁଛନ୍ତି। ତତ୍ସହିତ ସେ ଶ୍ରୀ ମଙ୍ଗଳାବାଗ ଦୁର୍ଗା ପୂଜା ସମିତିର ଉପଦେଷ୍ଟା ଭାବରେ ମଧ୍ୟ କାର୍ଯ୍ୟ କରୁଛନ୍ତି। ବିଶିଷ୍ଟ ନାଟ୍ୟକାର, ନିର୍ଦ୍ଦେଶକ ତଥା ସମାଜସେବୀ ଏବଂ ଆମ ସମସ୍ତଙ୍କର ପ୍ରିୟ ବୁଢ଼ା ଭାଇ। ବର୍ତ୍ତମାନ ମୁଁ ଶ୍ରୀ ମନ୍ମଥ ପାତ୍ର ମହୋଦୟଙ୍କୁ ଅନୁରୋଧ କରିବି, ସେ ମଞ୍ଚ ଉପରକୁ ଆସିବା ହେବେ। ଶ୍ରୀ ମନୋଜ ପ୍ରଧାନ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସେ ମଞ୍ଚ ଉପରକୁ ଆସିବେ। ତାଙ୍କ ସହିତ ତାଙ୍କର ସମ୍ପାଦକ ଶ୍ରୀ ରତ୍ନାକର ପ୍ରଧାନ ମହୋଦୟଙ୍କୁ ବି ଅନୁରୋଧ କରୁଛି, ସେ ମଞ୍ଚ ଉପରକୁ ଆସିବେ। ବର୍ତ୍ତମାନ ସମ୍ବର୍ଦ୍ଧିତ ହେଉଛନ୍ତି ଯାତ୍ରା ତରଙ୍ଗର ସମ୍ପାଦକ ଶ୍ରୀ ରତ୍ନାକର ପ୍ରଧାନ ମହୋଦୟ। ସେ ମାଷ୍ଟର ଭାବରେ କାର୍ଯ୍ୟ କରୁଛନ୍ତି। ସଂକ୍ଷିପ୍ତରେ ଦୁଇ ପଦ କହିବା ପାଇଁ ମୁଁ ରତ୍ନାକର ବାବୁଙ୍କୁ ଅନୁରୋଧ କରୁଛି।
ରାମାୟ ରାମଭଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟ ପତये ନମୋ ନମଃ। ସର୍ବପ୍ରଥମେ ଶ୍ରୀ ପ୍ରଭୁ ଦୃଷ୍ଟ ଦ୍ରଷ୍ଟା ସୃଷ୍ଟ ସ୍ରଷ୍ଟା ବିଶ୍ୱ ଠାକୁର ଚିନ୍ମୟ ଚିନ୍ତାମଣି ଦିଗନ୍ତ ନାରାୟଣ ଶ୍ରୀ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ରଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ତତ୍ସହିତ ପ୍ରଭୁ ନୃସିଂହନାଥ ତାଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଏବଂ ମଞ୍ଚାସୀନ ଥିବା ମୋର ସର୍ବ ଗୁରୁଜନ, ବୟୋଜ୍ୟେଷ୍ଠ ବ୍ୟକ୍ତି ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ ସହିତ ମଞ୍ଚର ତଳେ ଥିବା ସମସ୍ତ ମା ଭଉଣୀ, ସମସ୍ତ ଭାଇ ଭଉଣୀ, ସମସ୍ତଙ୍କୁ ମୋର ଅନନ୍ତ କୋଟି ପ୍ରଣାମ। ବିଶେଷ କିଛି ତ କହିବାକୁ ମୋ ପାଖରେ ଭାଷା ନାହିଁ, କାରଣ ଗୋଟେ ଛୋଟିଆ କଳାକାର ହିସାବରେ ଏଇ ଜାଗାରେ ମୋତେ ସମ୍ମାନିତ କରିଥିବାରୁ ଏହାର ଯୋଗ୍ୟ ବି ମୁଁ ନୁହେଁ, ତଥାପି ଯେହେତୁ ମୋତେ ସମ୍ମାନିତ କରିଛନ୍ତି, ମୁଁ ସେଥିପାଇଁ ବହୁତ ଗର୍ବ ଅନୁଭବ କରୁଛି। ଏ ଅନୁଷ୍ଠାନକୁ ପ୍ରଭୁ ରଘୁନାଥ ସ୍ୱାମୀ, ପ୍ରଭୁ ନୃସିଂହନାଥ ମାନେ ଦୀର୍ଘାୟୁ କରି ଏହାର ଉତ୍ତରୋତ୍ତର ଉନ୍ନତି କାମନା କରନ୍ତୁ, ଏତିକି କହିବି। ଧନ୍ୟବାଦ। ଆଉ ସମସ୍ତଙ୍କୁ ପ୍ରଣାମ କରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଶ୍ରୀରାମ, ଜୟ ସୀତାରାମ।
ସମସ୍ତ ମହାନୁଭବମାନଙ୍କର ପ୍ରାରମ୍ଭରୁ ଉପସ୍ଥିତି ସମସ୍ତଙ୍କୁ ନିଶ୍ଚିତ ପ୍ରେରଣା ଯୋଗାଇବ। ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ମୋ ହୃଦୟରୁ ଗଭୀର ଧନ୍ୟବାଦ ସହିତ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ମୁଁ ରତ୍ନାକର ବାବୁଙ୍କୁ ଅନୁରୋଧ କରୁଛି। ସେଇ ଖୁସିରେ, ଆନନ୍ଦରେ ଟିକେ ଜୟ ଶ୍ରୀରାମ ନାରା ଦେବା। ଜୟ ଶ୍ରୀରାମ, ଜୟ ଜୟ।